କେନ୍ଦ୍ର ସରକାର ହେଉ କି ରାଜ୍ୟ ସରକାର ହୁଅନ୍ତୁ, ଦେଶର ବିକାଶ ଲାଗି ବହୁ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ବିଭିନ୍ନ ବିଭାଗରେ ନିଯୁକ୍ତି ଦେଉଛନ୍ତି ସତ, କିନ୍ତୁ ଏହାର ବ୍ୟତିକ୍ରମ ଦେଖାଦେଇଛି ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକର ମହିଳା ଓ ଶିଶୁ ବିକାଶ ଯୋଜନା ଅଧୀନରେ ଥିବା ନିମିନା ଗ୍ରାମ ପଞ୍ଚାୟତ ସ୍ଥିତ ବିଲେଇଝୁରି ଗ୍ରାମରେ ଥିବା ଅଙ୍ଗନବାଡ଼ି କେନ୍ଦ୍ରରେ ନିଯୁକ୍ତି ପାଇଥିବା ଅଙ୍ଗନବାଡ଼ି କର୍ମୀ ବିଜ୍ଞାନୀ ପ୍ରଧାନଙ୍କ ପାଖରେ। ବିଜ୍ଞାନୀ ପ୍ରଧାନ 2003 ମସିହାରେ ନିଯୁକ୍ତି ପାଇଥିଲେ, କିନ୍ତୁ ନିଯୁକ୍ତି ସମୟରେ ବିଜ୍ଞାନୀଙ୍କ ବୟସ 17 ବର୍ଷ 8 ମାସ 26 ଦିନ ହୋଇଥିଲା। ବିଜ୍ଞାନୀଙ୍କ ପ୍ରକୃତ ଜନ୍ମ ତାରିଖ ହେଉଛି ଜୁନ୍ 4, 1985, କିନ୍ତୁ ନିଯୁକ୍ତି ସମୟରେ ବୟସକୁ ବଢ଼ାଇବାକୁ ଯାଇ ଜାଲ ସାର୍ଟିଫିକେଟ୍ ଜରିଆରେ ନିଜ ବୟସକୁ ଜୁନ୍ 4, 1981 ଦର୍ଶାଇ ନିଯୁକ୍ତି ପାଇଛନ୍ତି। ଏହି ଜାଲି ସାର୍ଟିଫିକେଟ୍ରେ ନିଯୁକ୍ତି ପାଇଥିବା ଅଙ୍ଗନବାଡ଼ି କର୍ମୀ ବିଜ୍ଞାନୀ ପ୍ରଧାନଙ୍କ ବିରୁଦ୍ଧରେ କ୍ରିମିନାଲ କେସ୍ କରିବା ସହିତ 16 ବର୍ଷ ମଧ୍ୟରେ ଯେଉଁ ଦରମା ପାଇଛନ୍ତି, ତାହା ସବୁ ଆଦାୟ କରିବା ପାଇଁ ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି ଏବଂ ଗଣମାଧ୍ୟମ ଜରିଆରେ ଜିଲ୍ଲା ପ୍ରଶାସନ ଏଥିପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ନିବେଦନ କରିଛନ୍ତି ବିଲେଇଝୁରି ଗ୍ରାମର କୃଷ୍ଣଚନ୍ଦ୍ର ସ୍ୱାଇଁ। ଜିଲ୍ଲା ପ୍ରଶାସନ ଏଥିପ୍ରତି ଯଦି ଦୃଷ୍ଟି ନ ଦିଅନ୍ତି, ତାହେଲେ କୋର୍ଟରେ ଆଇନର ଆଶ୍ରୟ ନେବ ବୋଲି କହିଛନ୍ତି। ଏହା ସହ କହିଥିଲେ କି ସିଡିପିଓ କୁନ୍ତଳା ନାୟକ ସମ୍ପୃକ୍ତ କର୍ମୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପରିବର୍ତ୍ତେ କିଛି ମୋଟା ଅଙ୍କର ଉତ୍କୋଚ ନେଇ ଘଣ୍ଟ ଗୋଡ଼ାଇ ଚାଲିଛନ୍ତି। ଏହାକୁ ନେଇ ସିଡିପିଓ କୁନ୍ତଳା ନାୟକଙ୍କ ମତାମତ ନେବାକୁ ଚେଷ୍ଟା କରିବା ବେଳେ କ୍ୟାମେରା ସାମ୍ନାରେ ଏ ବିଷୟରେ କିଛି କହିପାରିବିନି କି ମୁଁ ତୁମ ପ୍ରଶ୍ନର ଉତ୍ତର ଦେବାକୁ ବାଧ୍ୟ ନୁହେଁ ବୋଲି କହିଥିଲେ। ସାନଖେମୁଣ୍ଡିରୁ ପ୍ରଫୁଲ୍ଲ ସାବତଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।
ଆମର ଅଙ୍ଗନବାଡ଼ି ବିଷୟରେ ବିଲେଇଝୁରି ଦୁଇଟା ସାର୍ଟିଫିକେଟ୍ ଜାଲି କରିକି ସେ ଚାକିରି କରୁଛି। ତ ଦୁଇଟା ସାର୍ଟିଫିକେଟ୍ ଜଏନ୍ କରୁଛି, ଗୋଟେ ବୟସ ହେଇଛି, ଗୋଟେ ହେଇନି।